ଗୁଜରାଟ ପୋରବନ୍ଦରରେ ଚପର୍ କ୍ରାସ୍। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା ରହିଛି। ଚପର୍ କ୍ରାସ୍ ଘଟି 3 ଜଣଙ୍କ ମୃତ୍ୟୁ ହୋଇଥିବା ଯାହା ଖବର ପହଞ୍ଚୁଛି। ତେବେ ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତେବେ ଗୁଜରାଟ ପୋରବନ୍ଦରରେ ଚପର୍ କ୍ରାସ୍ ହୋଇଛି। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଛି। ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ହସ୍ପିଟାଲର ଏବଂ ଅନ୍ୟଟି ଦୁର୍ଘଟଣାସ୍ଥଳର। ଆପଣ ଦେଖୁଛନ୍ତି କୋଭଳି ଭାବରେ ମୋଟା ଧୂଆଁ ଦୁର୍ଘଟଣାସ୍ଥଳରୁ ବାହାରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର। କ୍ୟାପ୍ଟେନ୍ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ। କ୍ୟାପ୍ଟେନ୍ ମହାପାତ୍ର, ଯଦି ଆମେ ଦେଖିବା ଯେ ଏଭଳି ଏକ ଅଘଟଣ ଘଟିଛି, 3 ଜଣଙ୍କର ମୃତ୍ୟୁ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି ବା କିଛି ଖବର ପହଞ୍ଚୁଛି କି?
ନାଇଁ, ଯାହା ତ ଦେଖାଯାଉଛି ତ ଟେକ୍ନିକାଲ ଫଲ୍ଟ ହେଇଥିବ, ୱିଦାଉଟ୍ ଇନଭେଷ୍ଟିଗେସନ ତ କହିହେବନି, କିନ୍ତୁ ପ୍ରାୟ ରୋଟର ଫେଲୁଅର ବା ଟେକ୍ନିକାଲ କଣ ସ୍ନାଗ ହେଇଛି, ଯୋଉଥିପାଇଁ କ୍ରାଶଟା ହେଇଛି।
ତେବେ ଯାହା ସୂଚନା ରହୁଛି ଯେ ଟେକ୍ନିକାଲ ଫଲ୍ଟ ହୁଏତ ହୋଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସାମ୍ନାକୁ ଆସିବ। ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଏବଂ ଖବର ଉପରେ ମଧ୍ୟ ନଜର ରହିଛି ଯେ ପୋରବନ୍ଦରରେ ଏ ଚପରଟି କ୍ରାସ୍ ହୋଇଛି। କୋଷ୍ଟଗାର୍ଡର ଏଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ ଅଭ୍ୟାସ ବେଳେ ଏଭଳି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହୁଛି ଏବଂ 3 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦୁର୍ଘଟଣାର କାରଣ କ'ଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ଯେତେବେଳେ ତଦନ୍ତ ହେବ, ତଦନ୍ତ ପରେ ହୁଏତ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିବ, କାହିଁକିନା ଯେଉଁ ବ୍ଲାକ୍ ବକ୍ସ ରହିଥାଏ ହୁଏତ ସେ ମାଧ୍ୟମରେ ଚିତ୍ର ସାମ୍ନାକୁ ଆସିପାରେ ଯେ କ'ଣ ଶେଷ ମୁହୂର୍ତ୍ତରେ କଥାବାର୍ତ୍ତା ହୋଇଥିଲେ, ଯେଉଁ ପାଇଲଟ ମାନେ ରହିଥିଲେ ବା ଅଭ୍ୟାସରେ ଯେଉଁମାନେ ରହିଥିଲେ ସେମାନଙ୍କ ସହିତ କେହି ଅଭିଜ୍ଞ ରହିଥିଲେ କି ନାହିଁ ଏବଂ କ'ଣ ପ୍ରକୃତରେ ସେମାନଙ୍କ ସହିତ ଆଲୋଚନା ହୋଇଥିଲା, ଏସବୁ ବିଷୟରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକତା ଯାହା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଖବର ଆସି ପହଞ୍ଚୁଛି ଯେ ଯେଉଁ ଏଏଲ୍ଏଚ୍ ଧ୍ରୁବ ରହିଛି ତାର ଦୁର୍ଘଟଣା ହୋଇଛି ଏବଂ ଅଭ୍ୟାସ ବେଳେ ଏଭଳି ଏକ ଦୁର୍ଘଟଣା ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ପୁଣି ଥରେ କହି ରଖୁଛୁ, ଗୁଜରାଟ ପୋରବନ୍ଦରରେ ଚପର୍ କ୍ରାସ୍ ହୋଇଛି ଏବଂ ଆମ ସହିତ ଆଲୋଚନା ପାଇଁ କ୍ୟାପ୍ଟେନ୍ ରାଜ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆଲୋଚନା କରୁଥିଲେ ଯେ ଟେକ୍ନିକାଲ ଫଲ୍ଟ ହୁଏତ ହୋଇଥାଇପାରେ, କିନ୍ତୁ ଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏବେ ପ୍ରାଥମିକତା କାହାକୁ ଦିଆଯିବାର ଆବଶ୍ୟକତା ରହୁଛି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଦେଖନ୍ତୁ, 3 ଜଣଙ୍କର ତ ଡେଥ୍ ହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ ତ ଚାଲିବ। DGC, director general civil aviation, ତାର ଇନଭେଷ୍ଟିଗେସନ କରିବେ କଣ କଜ ପାଇଁ ଆକ୍ସିଡେଣ୍ଟ ହେଇଛି। ତ ନିଶ୍ଚିତ ଭାବରେ ଏଟା କାହିଁ, ଏଟା ରୁଟିନ ସଠିକ ଫ୍ଲାଇଂ କରୁଥିଲେ, କଣ ହେଇଛି ତାର କିଛି ୱିଦାଉଟ୍ ଏନି ଇନଭେଷ୍ଟିଗେସନ କମେଣ୍ଟ କରିବା ତ ଠିକ ହବନି। କିନ୍ତୁ ମେନଲି ଦେଖାଯାଇଛି ଦିଟା, ବର୍ତ୍ତମାନ ଯେହେତୁ ୱେଦର ବି ଗୋଟେ, ଯେହେତୁ ବର୍ତ୍ତମାନ ଆମର ୱିଣ୍ଟର ଅଛି ଏବଂ ଭିଜିବିଲିଟିର ଗୋଟେ କ୍ରାଇଟେରିଆ ଅଛି, ସେ ବି ଗୋଟେ କଜ ହେଇଥାଇପାରେ ବା ଇଞ୍ଜିନ ଫେଲୁଅର ବା ରୋଟର ଫେଲୁଅର ହେଇଥାଇପାରେ ବା ଅଦର୍ସ କିଛି ଆପଣଙ୍କର ଟେକ୍ନିକାଲ ସ୍ନାଗ ହେଇପାରେ। ତ ୱିଦାଉଟ୍ ଇନଭେଷ୍ଟିଗେସନ କିଛି କମେଣ୍ଟ କରିବାଟା ଠିକ ହବନି।
କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଅଭ୍ୟାସ ସାଧାରଣତଃ କରାଯାଇଥାଏ, ଯେମିତି ଆମେ ଆପଣ ମଧ୍ୟ ପାଇଲଟ ହିସାବରେ ଯେତେବେଳେ ନୂଆ ନୂଆ ପ୍ରଥମେ ଅଭ୍ୟାସ କରିଥିବେ, ସେତେବେଳେ ସାଧାରଣତଃ କାହାକୁ ଦୃଷ୍ଟିରେ ରଖାଯାଇଥାଏ? କୌଣସି ଅଭିଜ୍ଞ ପାଇଲଟ ଆପଣଙ୍କ ସହିତ ଥାଆନ୍ତି ନା ସେମାନେ ଏଟିସିରୁ ଆପଣଙ୍କୁ କଣ୍ଟ୍ରୋଲ କରୁଥାନ୍ତି? କ'ଣ ରହିଥାଏ ତାର ପୁରା ପ୍ରକ୍ରିୟା?
ନାଇଁ, ସେ ଯେତେବେଳେ ଟ୍ରେନିଂ ହୁଏ, ନିଶ୍ଚିତ ପାଖରେ ଆପଣଙ୍କ ପାଖରେ ଜଣେ ଇନଷ୍ଟ୍ରକ୍ଟର ଥାନ୍ତି, ଯାହାଙ୍କର ଏକ୍ସପିରିଏନ୍ସ ବହୁତ ଅଧିକା ଥାଏ ଏବଂ ସେ ହିଁ ଆପଣଙ୍କୁ ଟ୍ରେନିଂ ଦିଅନ୍ତି ଏବଂ ତାଙ୍କରି ଗାଇଡେନ୍ସରେ ଆପଣ ହିଁ ଟ୍ରେନିଂ କରନ୍ତି। ୱିଦାଉଟ୍ ଇନଷ୍ଟ୍ରକ୍ଟର ତ କେହି ଟ୍ରେନିଂ କରନ୍ତିନି। ଯୋଉ ଇନଷ୍ଟ୍ରକ୍ଟର ବା ଯିଏ ଆପଣଙ୍କର ସାଙ୍ଗରେ ଥିବେ, ସେ ନିଶ୍ଚିତ ହାଇଲି କ୍ୱାଲିଫାଏଡ ବା ତାଙ୍କର ବହୁତ ଏକ୍ସପିରିଏନ୍ସ।
ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଉଛି ତାହା ବର୍ତ୍ତମାନ କହିବା ଗୋଟେ ପ୍ରକାର କଷ୍ଟ ବା କାଠିକର ପାଠ ମଧ୍ୟ। କ୍ୟାପ୍ଟେନ୍ ମହାପାତ୍ର, ଆପଣ ଯାହା ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ କ୍ୟାପ୍ଟେନ୍ ରାଜ ମହାପାତ୍ର। କିଭଳି ଭାବରେ ବର୍ତ୍ତମାନ ରହିଛି ପରିସ୍ଥିତି ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।